ଜାଣିଛୁ ଆମ ଅଭିନେତା ଅଛି, ପ୍ରଭୁ ବର୍ଷକୁ ଥରେ ଆସନ୍ତି, ଆଜି ବି ଆସିବେ।
ଆଜ୍ଞା, ମାଳିକା ଉପରେ ଯାହା ଲେଖିଛନ୍ତି ସବୁ ସତ୍ୟ, ଏଥିରେ ମିଥ୍ୟା ତିଳେ ନାହିଁ।
ମୁଁ ସ୍ୱପ୍ନ ଦେଖେ ସେଇ ଚକାଡୋଳା ଯେମିତି ଜଗନ୍ନାଥଙ୍କ ଭଳିଆ ଆକୃତି, ଆଉ ମୁଁ ଆସିବାକୁ ମନ ହୁଏ, ଆଉ 9ଟା ରାତି 10ଟା ରାତି ମୁଁ ଆସେ।
ମାଳିକା ବିଜ୍ଞାନ ଉଭୟ, ମାଳିକା ବିଜ୍ଞାନ ଉଭୟ ବିଶ୍ୱାସ କଲେ ଏ ସୃଷ୍ଟି ରହିବ।
ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା, ଦେବଶୟନ ପୂର୍ଣ୍ଣିମା। କହିବାକୁ ଗଲେ ଜଗନ୍ନାଥଙ୍କର ଆଜି ଜନ୍ମଦିନ। ଜନ୍ମଦିନରେ ଜନ୍ମବେଦୀକୁ ଯାଇ ପ୍ରଭୁ ଆଜି ସ୍ନାନ କରୁଛନ୍ତି। 108 ଗରା ସୁନାକୂଅରୁ ପାଣିରେ ସ୍ନାନ କରିବେ ଆଉ ସ୍ନାନ କଲା ପରେ ଜ୍ୱରରେ ପଡ଼ିବେ। ତ ଠିକ୍ ସେମିତି ପୁରୀରେ ଆଜି ସ୍ନାନ ପୂର୍ଣ୍ଣିମାରେ ଗହଳି ଲାଗିଥିବା ବେଳେ ପଦ୍ମବନ କୁହାଯାଉଥିବା ନେମାଳ, ଯେଉଁଠି ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ କୁହାଯାଏ, ତାଙ୍କ ପୀଠ, ସେ ପୀଠରେ ଦେଖୁଥିବେ କେତେ ଜନଗହଳି ଲାଗିଛି, କେତେ ଜନସମାଗମ ଲାଗିଛି। କାରଣ ଏଠାରେ ଏକାଦଶୀ ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗେ ରାହାସ। ରାହାସ ଅର୍ଥାତ ପ୍ରଭୁଙ୍କର ଏକ ଲୀଳା। ତ ସେଇ ଲୀଳାରେ ଏଠି ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଏ, ଆସନ୍ତି, ଦର୍ଶନ କରନ୍ତି ଏବଂ ନେମାଳ ପୀଠରେ ନିଜର ମନସ୍କାମନା ପୂର୍ଣ୍ଣ ମାନସିକ କରନ୍ତି। କୁହାଯାଏ ଏଠି ଥରେ ମାନସିକ କଲେ ତା ନିଶ୍ଚିତ ପୂରଣ ହୁଏ। କହିବାକୁ ଏହା ରଖିବି ଯେ ଯେମିତି ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଗହଳି ଚହଳି ଲାଗି ରହେ, ଜନସମୁଦ୍ର ହୋଇଯାଏ, ନେମାଳ ପଦ୍ମବନ କୁହାଯାଉଥିବ ନେମାଳରେ ମଧ୍ୟ ସେମିତି କୁହାଯାଉଛି। ଏଠି ଲୋକ ଗହଳି ଲାଗେ। କେବଳ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାହାସ ଲାଗେ, ସେ ରାହାସରେ ଏଠି ଆଖପାଖ ଅଞ୍ଚଳରୁ କହିବାକୁ ଗଲେ ସାରା ଓଡ଼ିଶାରୁ ମଧ୍ୟ ଲୋକ ସୁଅ ଛୁଟି ଆସନ୍ତି କେବଳ ଏଇ ନେମାଳରେ, ଯେଉଁଠି ମାଳିକା ପୂଜା କରାଯାଏ। ମାଳିକା କଥା ସତ ହୁଏ ଆଉ ସେଇ ମାଳିକାକୁ ସମ୍ମାନ ଦେବା ଲାଗି, ମାଳିକାକୁ ଦେଖିବା ଲାଗି ଏଇ ପୀଠକୁ ଆସନ୍ତି। ତ ଚାଲନ୍ତୁ, ଆମେ ଆଜି ଆପଣଙ୍କୁ ଦେଖେଇବୁ ସେ ମାଳିକା କେତେ ଦୂର ସତ, କେତେ ଦୂର ମିଛ, କିମ୍ବା ମାଳିକାକୁ ନେଇକି କ'ଣ ରହିଛି ଲୋକମାନଙ୍କର ମତ, କିମ୍ବା ଏଠି ଥିବା ପୂଜକ ବା ପୂଜାରୀମାନଙ୍କର ମତ କ'ଣ।
ମୁଁ ଆସିଛି ଚାନ୍ଦୋଳସ୍ଥିତ ଡେରାବିଶି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରୁ।
କେତେ ବର୍ଷ ହେଲା ଆସିଲେଣି?
ମୁଁ ନବମ ଶ୍ରେଣୀ ପଢ଼ିଲା ଠାରୁ କ୍ରମାନ୍ୱୟରେ ଆସୁଛି।
ନବମ ଶ୍ରେଣୀରୁ ଆସି ବୃଦ୍ଧ ହେଲାଣି ଆପଣଙ୍କର, ଆସୁଛନ୍ତି କ'ଣ ପାଇଁ?
ମୁଁ ଆସେ ଏମିତି ଠାକୁରଙ୍କ ଅନୁଭୂତିରେ ଆସେ, ଆଉ ଯେଉଁ କାମ ଭାବେ ସେ କାମ ମୋର ଜୟ ହେଇଛି, ସବୁ କଥା ହେଇଛି। ଆଉ 3 ବର୍ଷ ତଳେ ମୋ ସ୍ତ୍ରୀ ଏକ୍ସପାୟାର କରିବାର 2 ଦିନ ଅଛି, ଠାକୁର ମୋତେ ନିର୍ଦ୍ଦେଶ ଦେଲେ ଏବଂ ମୁଁ ମଣ୍ଡଳ ଆସେ, ମୋ ବାପା ଜଣେ ବି ଭକ୍ତ, ସେମାନେ ଆସନ୍ତି, ଆଉ ଏମିତି ମୁଁ ବାରମ୍ବାର ଆସେ, ଅଲଗା ଦିନ ବି ଆମେ ଆସୁ।
ଏ ମେଳା ବିଷୟରେ କ'ଣ ଜାଣିଛନ୍ତି? ଏଇ ଯେଉଁ ଲୋକ ସମାଗମ ହେଉଛନ୍ତି, ଆ ବିଷୟରେ କ'ଣ ପାଇଁ ଅନୁଷ୍ଠିତ ହୁଏ, କେବେଠାରୁ ଅନୁଷ୍ଠିତ ହୁଏ, କେତେ ଦିନ ପର୍ଯ୍ୟନ୍ତ ଚାଲେ, କ'ଣ ଜାଣିଛନ୍ତି ଆ ବିଷୟରେ?
ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ତ ଶେଷ ଯାତ୍ରା, ତା ପୂର୍ବରୁ 5 ଦିନ ପୂର୍ବରୁ, ପୂର୍ଣ୍ଣିମା ପୂର୍ବରୁ ଆରମ୍ଭ ହୁଏ। ବହୁ ଦେଶ ବିଦେଶରୁ ଲୋକମାନେ ଆସନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା କେଉଁ ଦିନ ହେବ, ନେମାଳ ଆମେ ଯିବା। ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ବେଗ, ଉତ୍ପନ୍ନା ପାଏ। ଆମର ଓଡ଼ିଶା ବାହାରେ କ'ଣ, ଇଣ୍ଟରନ୍ୟାସନାଲ୍ ବି ଲୋକ ଆସନ୍ତି ଏଠି, ଆସି ଏଠି ରୁହନ୍ତି। ଆଉ ପ୍ରଶାସନ ତରଫରୁ, ଠାକୁରଙ୍କ ଏଣ୍ଡାମେଣ୍ଟ ତରଫରୁ ଏଠି ସେବାୟତଙ୍କୁ ଯୋଗାଇ, ଆମ ଗାଁ ଯୋଗାଇ ଦିଆଯାଏ, ସୁରକ୍ଷା ବି ଦିଆଯାଏ, ସବୁ ରକମ ସୁବିଧା ଆମେ ପାଉ।
ଗୋଟେ ଅନୁଭୂତି କହିବେ, ନବମ ଶ୍ରେଣୀରୁ ଆସିକି ବୃଦ୍ଧ କାଳରେ ପହଞ୍ଚିଲେଣି, ଏମିତି ଗୋଟେ ଅନୁଭୂତି ଆପଣଙ୍କ ମନକୁ ଛୁଇଁଲା ଯେ ଆପଣ ପ୍ରତିବର୍ଷ ଆସିଲେ?
ମୁଁ ତ ଆସେ ଯେତେବେଳେ ପୂର୍ଣ୍ଣିମା 2 ଦିନ ଥିବ, ମୋ ମନରେ ଉତ୍ସାହିତ ହୁଏ, ମୋ ମନରେ ଉତ୍ସାହିତ ହୁଏ, ଠାକୁରଙ୍କର ମୁଁ ସ୍ୱପ୍ନ ଦେଖେ ସେଇ ଚକାଡୋଳା ଯେମିତି ଜଗନ୍ନାଥଙ୍କ ଭଳିଆ ଆକୃତି, ଆଉ ମୁଁ ଆସିବାକୁ ମନ ହୁଏ। ଆଉ 9ଟା ରାତି 10ଟା ରାତି ମୁଁ ଆସେ। ମୁଁ 9ଟାରେ ଘରୁ ବାହାରିକି ଆସିଲି, ସାଇକେଲରେ ଆସିଲି ଆଜ୍ଞା। ଆଉ
ଆସିବେ?
ମୁଁ ସେମିତି ଆସୁଛି ଯେପର୍ଯ୍ୟନ୍ତ ଠାକୁର ମୋତେ ରଖିଦେବେ, ମୁଁ ସେମିତି ଆସୁଥିବି। ଜୟ ଅଚ୍ୟୁତ।
ବିଷୟରେ କ'ଣ କହିବେ? ଅଚ୍ୟୁତାନନ୍ଦଙ୍କ ମାଳିକା ଲେଖା ହୁଏ, ମାଳିକା ସତ ହୁଏ କି ମିଛ ହୁଏ, କ'ଣ ଅନୁଭୂତି?
ମାଳିକା ବିଷୟରେ ମୁଁ ଅଷ୍ଟମ ଗୁଞ୍ଜରୀ, ନବମ ଗୁଞ୍ଜରୀ ଆମ ବହି ଅଛି ଆମ ଘରେ, ମୁଁ ପଢ଼େ। ଆମ ବାପା, ମୋ ବାପା ମଧ୍ୟ ଆସୁଛନ୍ତି, ସେଇ ପଦ୍ମନା ତଳେ ଆମେ କୀର୍ତ୍ତନ କରୁ, ଆଉ ଏସବୁ ଯାହା ବହି ଦେଇ କରିବି ଆଉ ଅଭ୍ୟାସ।
ଘରେ ମାଳିକାକୁ କେତେ ମାନିବା ବା ବିଜ୍ଞାନକୁ ମାନିବା, କ'ଣ କହିବେ?
ନା, ବିଜ୍ଞାନ ମାଳିକାକୁ ମାନିବା ନା, ମାଳିକା କଥା ବର୍ତ୍ତମାନ ସତ୍ୟ ହେଉଛି। ଆମର ଯେଉଁ ବିଶ୍ୱ ମହାମାରୀ ହେଲା, ଯେ ଅତ୍ୟନ୍ତ ଲେଖିଥିଲେ ସର୍ବେ ଯେଉଁ ହୋଇବେ ବଳଦ ବେଦ, ସମସ୍ତେ ମୁହଁରେ ଆମେ ତୁଣ୍ଡି ଦେଲେ, ତୁଣ୍ଡି ଦେଲେନି କି? ବଳଦ ତୁଣ୍ଡି ଦେଉଥିଲେ, ଆମେ ସମସ୍ତେ ତୁଣ୍ଡି ଦେଲେ। ଏଇ ବର୍ତ୍ତମାନ ଯେ କିଏ ନେଇଯିବ କାହା ଭଳିଆ ଯାଇ ଫୁଲ ଯେଉଁ ଅଷ୍ଟମୀ ବୋଲାଯାଏ, ବର୍ତ୍ତମାନ ଝିଅ ବାହାଘର ହେଉଛି, ସ୍ତ୍ରୀ ପଳେଇ ଯାଉଛି, ଅଜାତି ଜାତି ଆଉ ନାହିଁ, ଏସବୁ କଥା ଚାଲିଛି। ଏ ଯାହା ମାଳିକା ହଁ, ମାଳିକା ଅନୁଭୂତି ଲେଖା ଥିଲା ଗୁପ୍ତ ବାର୍ତ୍ତାରେ।
ଲେଖା।
ଯେଉଁମାନେ ସେ ସେମିତି ଚାଲିଛି ଏବଂ ସେ କଥା ସତ୍ୟ ହେଉଛି। ଆଉ ଯାହା ଠାକୁରଙ୍କ ନିର୍ଦ୍ଦେଶରେ ଆମେ ବିଶ୍ୱ ପ୍ରଭାବିତ ଚାଲିବ ଏସବୁ କଥା। ଆଉ ଆଗଠାରୁ ଏବେ ମୁଁ ଆସୁଥିଲି, ସେ ବରଗଛ ଛୋଟ ଥିଲା, ମୁଁ ହଜି ଯାଇଥିଲି। ସେ ଏବେଠାରୁ ବହୁତ ଉନ୍ନତ, ବହୁତ ଡେଭଲପ, ବହୁତ ଠାକୁରଙ୍କର ଅନୁଭୂତି।
ବ୍ୟବସ୍ଥା?
ପ୍ରଶାସନ ବ୍ୟବସ୍ଥା ସବୁ ରକମ ସୁବିଧା। ଆଉ ଜନସମାଗମ, ପୋଲିସ କ'ଣ କରିବେ? ଆମେ ଏଟାକୁ ବୁଝିବା ଦରକାର ନା। ଆଉ ମୁଁ ନଡ଼ିଆ ଏଠି ବାଡ଼େଇକି ଠାକୁରଙ୍କ ପାଖରେ ଯିବି।
ନଡ଼ିଆ କାହିଁ ଧରିଛନ୍ତି?
ଆଉ ଏ ବାଲିରେ ଟିକେ ଯିବି, ଗଡ଼ିବି, ଇଏ କରିବି, ଚିତ୍ର କରିବି, ଘରକୁ ପଳେଇବି 3ଟା ବେଳକୁ। ଆଉ ଆଜ୍ଞା।
ହରି ବୋଲ, ହରି ବୋଲ, ହରି ବୋଲ। ଏଇ ଛତିଆ ଗୋବିନ୍ଦପୁର, ଗୋବିନ୍ଦପୁର।
ବର୍ଷ ହେଲା ଆସିଲେଣି ଏଠି?
ଆମେ ଆସିଲା ବେଳକୁ 20-25 ବର୍ଷ ହବ।
50 ବର୍ଷ ହବ ଆସୁଛନ୍ତି ଆପଣ। କ'ଣ ପାଇଁ ଏମିତି କ'ଣ ଏଠି ଅଛି ଆପଣ 50 ବର୍ଷ?
କ'ଣ ଅଛି ଆଉ କିଛି କହିହବନି।
ନାଇଁ, ଆଜି ସ୍ନାନ ପୂର୍ଣ୍ଣିମାରେ ଲୋକ ଜଗନ୍ନାଥ ଦେଖିବାକୁ ଯାଉଛନ୍ତି ପୁରୀ ବଡ଼ଦାଣ୍ଡକୁ।
ଆଜ୍ଞା।
ଶ୍ରୀକ୍ଷେତ୍ର, ଆପଣ ଏଠିକି ଆସୁଛନ୍ତି?
ଆଜ୍ଞା, କାହିଁକି ଏଠି ତ ହେଉଛି ସେଇଠି ସବୁ, ଇଏ ତ ସବୁ, ଇଏ ତ ମୂଳ ହେଲା ଆମର। ସିଏ ଆମକୁ ଦେଖେଇଛନ୍ତି, ମହାପୁରୁଷ ଦେଖେଇଛନ୍ତି ଜଗନ୍ନାଥଙ୍କୁ ନା ନାଇଁ କି?
ଏଇ ମେଳାର ମହତ୍ଵ କ'ଣ?
ମହତ୍ଵ ମାନେ ଆଉ କିଛି କହିହେବନି ଆଜ୍ଞା। ତାଙ୍କ କଥା ଅବର୍ଣ୍ଣନା କହିପାରିବନି ଆମେ କିଛି ତାଙ୍କ ବିଷୟରେ। କ'ଣ କଳନା ନାହିଁ, ଅକଳନା।
ଅଚ୍ୟୁତାନନ୍ଦ ଯୋଉ ମାଳିକା ଲେଖିଛନ୍ତି, ମାଳିକାକୁ କେତେ ମାନନ୍ତି, ବିଜ୍ଞାନକୁ କେତେ ମାନନ୍ତି?
ଆଜ୍ଞା, ମାଳିକା ଉପରେ ଯାହା ଲେଖିଛନ୍ତି ସବୁ ସତ୍ୟ, ଏଥିରେ ମିଥ୍ୟା ତିଳେ ନାହିଁ, ତିଳେ ମିଥ୍ୟା ନାହିଁ, ସବୁ ସତ୍ୟ ଆଜ୍ଞା। ସେ ଯାହା ଯାହା ଲେଖିଛନ୍ତି ସବୁ ସତ୍ୟ।
ମଉସା, କ'ଣ କହିବେ?
ନାଇଁ ସାର୍, ମୁଁ
କେତେ ବର୍ଷ ହେଲା ଆସୁଛନ୍ତି ଏଠି, କୋଉଠୁ ଆସୁଛନ୍ତି?
ପ୍ରାୟ ସବୁ ବର୍ଷ ଆସେ, ଗୋବିନ୍ଦପୁର ଆସିଛି।
ଆଚ୍ଛା, କ'ଣ ପାଇଁ ଆସୁଛନ୍ତି ସବୁ ବର୍ଷ ଆପଣ ଏଠିକି?
ଆଜ୍ଞା?
କ'ଣ ପାଇଁ ଆସୁଛନ୍ତି ଏଠିକି ସବୁ ବର୍ଷ?
ସବୁ ଅଛି ଠାକୁରଙ୍କ ସହିତ ମହାପୁରୁଷଙ୍କ କତିକି ଆସିବା କଥା ଆଉ।
କିଛି ଅନୁଭୂତି ଆପଣଙ୍କର ଠାକୁରଙ୍କ ଆସିବାରେ ଏଇ କାମନା?
ହଁ, କିଛି ପୂର୍ଣ୍ଣ ହେଇଛି, ସବୁ ବହୁତ କାମ ପୂର୍ଣ୍ଣ ହେଇଛି। ଯେଉଁଗୁଡ଼ାକ ହେଇଛି ଯେ ବି କହିହେବନି, ଭଲ ଭଲ ମାନେ ଗୁପ୍ତ ଗୁପ୍ତ କାମ ହେଇଛି।
କେମିତି ଆପଣ?
ଭଲ ଭଲ।
ମାଳିକାକୁ ନେଇ କ'ଣ?
ମାଳିକା ତ ଆମେ ଯାହା ଶୁଣୁଛୁ ତାହା ତ ସବୁ ସତ ହେଉଛି। ଆଉ ଆମେ ଅବଶ୍ୟ ମାଳିକା ଯଦିଓ ନ ପଢ଼ିପାରୁ, ତଥାପି ଶୁଣିବା ହିସାବରେ ସବୁ ସତ ଅଛି।
କ'ଣ କହିବେ ଆଜ୍ଞା?
ଅଚ୍ୟୁତାନନ୍ଦ ମହାପୁରୁଷ, ମୁଁ 4-5 ବର୍ଷ ହେଲା ମୁଁ ଆଉଛି। ଆଉ ମୁଁ ଯାହା ମାନସିକ କରିଛି ଭଲ ସବୁ। ତାଙ୍କର ମାଳିକା ତ ପ୍ରମାଣ ସବୁ।
ମାଳିକା ପ୍ରମାଣ ଦେଉଛି ଯେ କିଛି ଲୋକ କହୁଛନ୍ତି ଯେ ମାଳିକା ମିଛ, ବିଜ୍ଞାନ ସତ।
ନାଇଁ, ମାଳିକା ସତ, ମାଳିକା ସତ।
ଆପଣଙ୍କର କିଛି ଅନୁଭୂତି କୁହନ୍ତୁ।
ନା, ଅନୁମତି ଆଉ କ'ଣ, ଆମେ ତ ଦେଖୁଛୁ ପ୍ରଭୁ ଜଗନ୍ନାଥ ଏଇଠି ସେଠି ଗୋଟେ ଆଉ।
ଆପଣ ଗଲେନି, ଆଜି ଏଠିକି ଆସିଲେ?
ଏଠି ଇଏ ଜ୍ୟେଷ୍ଠ ପୂର୍ଣ୍ଣିମା ମୁଁ ଆସେ। ହଁ, ଆଜି ବହୁତ ମୋର ମନ ହେଲା, ମୁଁ ଆସିନଥାନ୍ତି, ଆଜି ମନ ବହୁତ।
ତାର ଅନ୍ୟ ନାମ କ'ଣ ଜାଣିଛନ୍ତି?
ନାଇଁ, ମୁଁ ଜାଣେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଦ୍ୱିତୀୟ ଶ୍ରୀକ୍ଷେତ୍ର। ନେମାଳର ଅନ୍ୟ ନାମ କ'ଣ ଜାଣିଛନ୍ତି? କ'ଣ କୁହ?
ଅଚ୍ୟୁତାନନ୍ଦ ଗାଦି। ମୋ ନାଁ ପ୍ରିୟଙ୍କା ସାହୁ। ତ ମୁଁ ତ ବେଶୀ କିଛି କହିପାରିବିନି, ଏତିକି ଜାଣିଛି କି ମାଳିକାର କଥା ସତ ହିଁ ହେବ। ଆଉ ସ୍ୱୟଂ ଭଗବାନ ଏଠି ଜନ୍ମ ନେଇଛନ୍ତି। ଆଉ କୁହନ୍ତି କିଛି କିଛି ଲୋକ, ଆମର ବହୁତ ବୟସ୍କ ଲୋକମାନେ, ଆଗ କାଳରେ ଯେଉଁମାନେ ଥିଲେ, କୁହନ୍ତି କି ମା ପ୍ରଭୁ ଆମର ଅଚ୍ୟୁତାନନ୍ଦ ଜନ୍ମ ନେଇଛନ୍ତି, କିନ୍ତୁ ଠାକୁରଙ୍କ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ଆଉ କିଏ
ନା?
ଅଚ୍ୟୁତାନନ୍ଦ ଗୋଟେ ନାଁ ଅଛି।
ନେମାଳର ବି ଗୋଟେ ନାଁ।
କହିପାରିବିନି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଆସିଲେଣି?
ମୁଁ ପ୍ରଥମ ଥର ପାଇଁ ଆସିଛି, ସେଥିପାଇଁ ବେଶୀ କିଛି ଜାଣି
ନା ନେଇକି ଆସିଲେ କିମ୍ବା କାହା କଥାରେ ଆସିଲେ ନା ନିଜ ଆତ୍ମା ଡାକିଲେ ଆସିଲେ? କାରଣ ଆପଣ ଚାହିଁଥିଲେ ପୁରୀ ଯାଇପାରିଥାନ୍ତେ, ଆଜି ଦେବସ୍ନାନ ପୂର୍ଣ୍ଣିମା, କ'ଣ ପାଇଁ ଆସିଲେ?
ନାଇଁ, ପୁରୀ ତ ଆମେ କାଳିଆ କତିକି ଯାଉଛୁ। ତ ସମସ୍ତେ କୁହନ୍ତି ନେମାଳ ଆମ ଅଚ୍ୟୁତାନନ୍ଦ ଗାଦି ଆଉ ବୃକ୍ଷ, ବଟ ବୃକ୍ଷ ପାଇଁ ପ୍ରସିଦ୍ଧ। ସେଥିପାଇଁ ଆମେ ଦର୍ଶନ ପାଇଁ ଆସିଛୁ ପ୍ରଭୁଙ୍କ ଡାକ।
ହେଲା?
ନାଇଁ, ହେଇନି, ଫାଙ୍କା ହେଲେ ଯିବୁ କରିବା।
ବ୍ୟବସ୍ଥା କେମିତି?
ବହୁତ ଭଲ, ସାଜସଜା ବି ବହୁତ ଭଲ ହେଇଛି। ବହୁତ ଖୁସି ଲାଗୁଛି ଆସିକି।
କ'ଣ କହିବେ ଆପଣ ଓଡ଼ିଶାବାସୀକୁ?
ଓଡ଼ିଶାବାସୀଙ୍କୁ ଏହା ହିଁ କହିବି, ଯେଉଁମାନେ ନ ଆସିଛନ୍ତି ଆସନ୍ତୁ, ଏଠି ପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ତାଙ୍କ ମନ ଇଚ୍ଛା ପୂର୍ଣ୍ଣ ହେଉ, ବାସ୍ ଏତିକି।
ଟିକେ ପଚାରନ୍ତୁ ଯେ ଦୁଇଟା ଜିନିଷ ମୁଁ କହିପାରିଲିନି, ଆପଣମାନେ ଟିକେ କହିଦିଅନ୍ତୁ, ଅଚ୍ୟୁତାନନ୍ଦ କିଏ ଆଉ ନେମାଳର ଅନ୍ୟ ନାମ କହିଦିଅନ୍ତୁ।
ଅଚ୍ୟୁତାନନ୍ଦ ତ ହେଉଛନ୍ତି ସୁଦାମା, ଆଉ ମୁଁ ଜାଣିଛି ସୁଦାମା, ତ ଆଉ କ'ଣ ଥିବ ଆନ୍ସର ମୁଁ କିଛି ଜାଣିନି। ତ ଯେଉଁମାନେ ଜାଣିଛନ୍ତି ନିଶ୍ଚୟ ଜଣେଇବେ।
ଯେମିତି ଭଉଣୀ ଜଣକ ଥିଲେ, ଓଡ଼ିଶାବାସୀଙ୍କୁ ଅପିଲ କଲେ ଯେ ମୁଁ ଦୁଇଟା ପ୍ରଶ୍ନ ଉତ୍ତର ଦେଇପାରିଲି, ଆପଣ କୁହନ୍ତୁ। ତ ଆମେ ଆପଣଙ୍କୁ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଦେଖିବା, କିଛି ଅନୁଭୂତି ଭକ୍ତମାନଙ୍କର କ'ଣ ଅଛି, କ'ଣ ପାଇଁ ଏଠିକି ଏତେ ସମୁଦ୍ର ଜନସମୁଦ୍ର ଛୁଟୁଛି, କ'ଣ କହିବେ?
ମୁଁ ମହାପୁରୁଷଙ୍କ ସେବାୟତ।
ତ ଏଇ ଯେଉଁ ପର୍ବ ଚାଲିଛି ବା ଏଇଟା କ'ଣ କୁହାଯାଏ, କେତେ ଦିନ ଚାଲେ?
ଏଇଟା 3 ଦିନ ଚାଲେ, କିନ୍ତୁ ଲୋକ ଆଜି ବହୁତ ଭରିପୂର୍ଣ୍ଣ। ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା କାଲି 2 ଦିନ 3 ଦିନ ଚାଲେ, ଲୋକ ବହୁତ ଭରିପୂର୍ଣ୍ଣ। ଏ ଜଗନ୍ନାଥ ନୀଳା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ପ୍ରଭତେ ପ୍ରଭତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ।
ନେଇକି କ'ଣ କହିବେ?
ମାଳିକା ସତ୍ୟ। ମାଳିକା ହିଁ କେହି ମାଳିକା ଦେଖିନାହାନ୍ତି, କେହି କହିପାରିବେ ମାଳିକା ଦେଖିଛି ବୋଲି। ମାଳିକା ସତ୍ୟ, ମାଳିକା ସତ୍ୟ, କିନ୍ତୁ କୌଣସି ଲୋକ କହିବେନି ଆମେ ଅଛୁ ମହାପୁରୁଷଙ୍କ ମାଳିକା ଦେଖିଛୁ ବୋଲି, ଏଟା ସତ୍ୟତା ନୁହଁ, କିନ୍ତୁ ମାଳିକା ସତ୍ୟ।
ଲୋକ ବିଶ୍ୱାସ କରିବେନି?
ହଁ ଆଜ୍ଞା, ବିଶ୍ୱାସ, ଆମେ ବିଶ୍ୱାସ କରୁଛୁ, ଜଗତ ବଞ୍ଚିଛୁ, ସତ୍ୟ ଅଛି, ସତ୍ୟ ଅଛି।
ଆମେ ଆଜିକା ପିଲାମାନଙ୍କୁ କ'ଣ ଶିଖେଇବା, ମାଳିକା ବିଶ୍ୱାସ କର ନା ବିଜ୍ଞାନକୁ ବିଶ୍ୱାସ କର?
ମାଳିକା ବିଜ୍ଞାନ ଉଭୟ, ମାଳିକା ବିଜ୍ଞାନ ଉଭୟ ବିଶ୍ୱାସ କଲେ ଏ ସୃଷ୍ଟି ରହିବ।
ସେ କୋଉଠୁ ଆସିଥିଲେ?
ମୁଁ ଆସିଛି ଜଗତସିଂହପୁର ମାଦରାଟ। ମୁଁ ଏଇ 3 ଥର ଆସିଲିଣି ଆଜ୍ଞା।
3 ବର୍ଷ ହେଲା ଧାଇଁ ଆସୁଛନ୍ତି, କ'ଣ ଅନୁଭୂତି ରହିଛି?
ଆମର ଅଛି, ସାଂସ୍କୃତିକରେ ଅଛି ଯେ ଏଠିକି ଗଲେ ମନୋକାମନା ପୂର୍ଣ୍ଣ ହୁଏ, ତେଣୁକରି ଆମେ ସମସ୍ତେ ଆସୁ।
ଏଠିକି ଆସିଲେ କ'ଣ ହୁଏ?
ମନୋକାମନା ପୂର୍ଣ୍ଣ ହୁଏ, ଯେଉଁମାନେ ମାନସିକ ମନୋକାମନା ପୂର୍ଣ୍ଣ ହୁଏ।
ପୁରୀରେ ପୂର୍ଣ୍ଣ ହୁଏନି? ଜଗନ୍ନାଥଙ୍କୁ ଦେଖିଲେ ପୂର୍ଣ୍ଣ ହୁଏ?
ହଁ, ଜଗନ୍ନାଥ ପୁରୀ ବି ଯାଉ, ପୁରୀ ବି ଦର୍ଶନ କରୁ।
ପୂର୍ଣ୍ଣ ଗଲେନି ପୁରୀ?
ଆଉ ଦେବସ୍ନାନ ପୂର୍ଣ୍ଣିମା ଇଏ ହେଉଛନ୍ତି ପ୍ରଥମ, ଦ୍ୱିତୀୟ ପୁରୀ, ସିଏ ହେଉଛନ୍ତି ପ୍ରଥମେ। ଏଠି ପୁରୀ ହେଇଛନ୍ତି, ସେଠି ହେଲା ପୁରୀ, ଏଠି ବି ଯାହା ସେଠି ବି ସେୟା। ଏଠି ପ୍ରଭୁ ଆସନ୍ତି ବର୍ଷକୁ ଥରେ, ଆମେ ଜାଣିଛୁ, ଆମ ଅଭିଜ୍ଞତା ଅଛି, ପ୍ରଭୁ ବର୍ଷକୁ ଥରେ ଆସନ୍ତି, ଆଜି ବି ଆସିବେ, ପୁରୀ ରାଜା ବି ଆସିବେ। କିନ୍ତୁ
କିଏ କହିଲେ ଏଇଟା ଦ୍ୱିତୀୟ ପୁରୀ ବୋଲି? କିଏ କହିଲା?
ସମସ୍ତେ ଆମ ଶାଶୁ ଶ୍ୱଶୁର ହେରିକା ସମସ୍ତେ କହନ୍ତି, ଆମେ ଶୁଣିଛୁ। କିନ୍ତୁ ଆମ ଘର ହେଉଛି କଟକ, ମୁଁ ଜଗତସିଂହପୁର ବୋହୂ, ତେଣୁକରି ମୁଁ ବି ଆସିଛି।
ଶୁଣୁଥିଲେ, କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ କ'ଣ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି, କାରଣ ତାଙ୍କର କିଛି ନା କିଛି ଅନୁଭୂତି ରହିଛି, ସ୍ମୃତି ରହିଛି, ସେଥିପାଇଁ ସେମାନେ ଏଠିକି ଧାଇଁ ଆସୁଛନ୍ତି। କିଏ 5 ବର୍ଷ ହେଲା, କିଏ ନବମ ଶ୍ରେଣୀରୁ ଆସିକି ମଧ୍ୟ ଏଠି ବୃଦ୍ଧ ହେଲେଣି, ସେମାନେ ଆସୁଛନ୍ତି, କାରଣ ଏଠିର ଗୋଟେ ମାହାତ୍ମ୍ୟ ଅଲଗା। ଏଠି ଯେଉଁ ମାଳିକାକୁ ନେଇକି ପ୍ରସଙ୍ଗ ଅଛି, ଯାହା ମାଳିକାକୁ ନେଇକି କଥା ଅଛି, ସେମାନେ ତାପରେ ବିଶ୍ୱାସ କରନ୍ତି ଆଉ ବିଶ୍ୱାସ ଏଇଆ କରନ୍ତି ଯେ ଏଠିକି ଆସିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ତ ଆମେ ବି ଆଶା ରଖିବା ଓଡ଼ିଶା ସୂଚନା ତରଫରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଏମିତି ସପରିବାର ପ୍ରତିବର୍ଷ ଏଇଠାକୁ ଆସନ୍ତୁ। କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଉମେଶ, ଓଡ଼ିଶା ସୂଚନା।